ନିଶାମୁକ୍ତ ଓଡ଼ିଶା କଥା କହିକି ସରକାରକୁ ଆସିଥିବା ବିଜେପି ଦଳ, ନୀତି ନୈତିକତା କଥା କହିକି ଆସିଥିବା ସରକାରକୁ ବିଜେପି ଦଳ ଆଜି ଚିକିଟି ମଦମୃତ୍ୟୁ ଘଟଣାରେ ଆମେ ଯେଉଁ ଦାବି କରିଥିଲୁ, ନୈତିକତା ଯଦି ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଏପର୍ଯ୍ୟନ୍ତ ଇସ୍ତଫା ଦେଲେ ନାହିଁ। ଲୋକ ଦେଖାଣିଆ କିଛି ଭାଟିକୁ ଭାଙ୍ଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୂପେ କୌଣସି ଜାଗାରେ ବନ୍ଦ ହେଇନାହିଁ ଏବଂ ଅପମିଶ୍ରିତ ମଦ ଏପର୍ଯ୍ୟନ୍ତ ବିକ୍ରି ହେଉଛି ଏବଂ ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନଙ୍କର ସଲାସୁତୁରା ଚାଲିଛି। ନୈତିକତା ଏ ସରକାରଙ୍କର କିଛି ନାହିଁ। ଯଦି ନୈତିକତା ଅଛି, ଗତକାଲି ରାତିରେ ପୁଣି ଜଣେ ଚିକିଟି ମଦ ମୃତ୍ୟୁରେ ପୁଣି ଜଣେ ଯିଏ ମେଡ଼ିକାଲରେ ପଡ଼ିଥିଲେ ମରିଛନ୍ତି, ଆଉ 4 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଯଦି ନୈତିକତା ଅଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଦେଖାଇ ଦିଅନ୍ତୁ ଯେ ମଦ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହୋଇପାରିବ ଓଡ଼ିଶାରେ, ମଦ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବନ୍ଦ ହେବ ଏବଂ ଅପମିଶ୍ରିତ ମଦ ପିଇକି ଆଉ ଲୋକ ମରିବେ ନାହିଁ। ଏ ଗ୍ୟାରେଣ୍ଟି ସରକାର ଦେବା ଉଚିତ। ସରକାର ଅନୁଧ୍ୟାନ କରନ୍ତୁ, ସରକାରଙ୍କର ଦାୟିତ୍ୱ, ସରକାର ଅନୁଧ୍ୟାନ କରନ୍ତୁ, ବିଭିନ୍ନ ଜାଗାରେ ଇନକ୍ୱାରି କରିକି ଭଲ ଛତୁଆ କେମିତି ଦିଆ ହେଇଯାଇପାରିବ। ଯଦି ସେ ଅନୁଭବ କରୁଛନ୍ତି କେଉଁଠି ଖରାପ ଦିଆହେଉଛି, ତାହେଲେ ଭଲ କେଉଁଠି ଦିଆ ହେଇପାରିବ ସେ ବ୍ୟବସ୍ଥା କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।